ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆରେ ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ଫ୍ରେଶ୍ ଟପିକ୍କୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣେଇବି ଯେ କିପରି ଆପଣ ଜିଓର ସେଇ 3 GB data, ମାନେ ଏକ୍ସଟ୍ରା 1.5 GB data କିପରି ପାଇବେ, ଆଉ ଯଦି ଆପଣଙ୍କର ପ୍ୟାକ୍ ସରିଯାଇଛି ତେବେ କିପରି ଫ୍ରିରେ ପୁରା ମାଗଣାରେ ରିଚାର୍ଜ କରିବେ, ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣେଇବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଟୋଟାଲ୍ ସ୍କିପ୍ କରିବେ ନାହିଁ, ଆଉ ଭିଡ଼ିଓ ଗୋଟେ ଲାଇକ୍ କରିକି ଯିବେ। ତ ଚାଲନ୍ତୁ, ଭିଡ଼ିଓ ଡେରି ନକରି ଷ୍ଟାର୍ଟ କରିବା। Let's begin. ତ ଫ୍ରେଣ୍ଡସ୍, ମୁଁ ବିଲକୁଲ ପୁରା ମାଗଣାରେ ରିଚାର୍ଜ କରିବି। ତ ଦେଖନ୍ତୁ, ମୁଁ ଏମସେଣ୍ଡ ବ୍ରାଉଜରରେ ରିଚାର୍ଜ କରିବି। ତ ୟା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଏମସେଣ୍ଡ ବ୍ରାଉଜରର ଭିଡ଼ିଓ ଦେଇଥିଲି, ଯେତେବେଳେ କି ସେ ରେଫର୍ କଲେ 25 ଟଙ୍କା ଦେଉଥିଲା, ବର୍ତ୍ତମାନ ସେ 9 ଟଙ୍କା ଦେଉଛି। ଆଉ ଆପଣ ଯଦି ଏବେ ବି ଇନଷ୍ଟଲ୍ କରିନାହାନ୍ତି ତ ଇନଷ୍ଟଲ୍ କରିନିଅନ୍ତୁ ଆଉ ସାଙ୍ଗମାନଙ୍କୁ ରେଫର୍ କରାନ୍ତୁ। ପର୍ ରେଫର୍ ଆପଣ 9000 କଏନ୍ ପାଇଯିବେ। ତ ସେଇ କଏନ୍କୁ ମୁଁ ଏକାଠି କରି ଗୋଟେ ରିଚାର୍ଜ ବର୍ତ୍ତମାନ କରିକି ଆପଣଙ୍କୁ ଲାଇଭ୍ ଦେଖେଇବି, ଆଉ 3 GB କିପରି ମିଳିବ ପୁରା ଫୁଲ୍ ପ୍ରୋସେସ୍ କହିବି। ତ ଦେଖନ୍ତୁ, ମୁଁ ମୋର ବ୍ରାଉଜର ଓପନ୍ କରି ଆପଣଙ୍କୁ ଦେଖାଇ ଦେଉଛି ଏଥିରେ ମୁଁ କେତେ କଏନ୍ ମିଳିଛି ଆଉ କିପରି ଏଥିରେ ମୁଁ ରିଚାର୍ଜ କରିବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ମୋର ଏମସେଣ୍ଡ ବ୍ରାଉଜରକୁ ଓପନ୍ କଲି। ଓପନ୍ କଲା ପରେ ଦେଖନ୍ତୁ, ମୋତେ ଏଠି କଏନ୍ ମୋର ଦେଖାଇ ଦେଉଛି 12,28,876 କଏନ୍ ମୋତେ ଅଲରେଡ଼ି ମିଳିଯାଇଛି। ତ ସେଇ କଏନ୍ ମୁଁ ରିଚାର୍ଜ କରିବି। ତ ସେଠି କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ମୋତେ ଅଲରେଡ଼ି ଦେଖାଇ ଦେଉଛି। ବର୍ତ୍ତମାନ ଆପଣଙ୍କୁ ଏଠି ନମ୍ବର ଆଡ଼୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୋର ଯେଉଁ ନମ୍ବର ରହିଛି ଏଠି ମୁଁ ନମ୍ବର ଆଡ଼୍ରେ କ୍ଲିକ୍ କଲି। ତ ଏଠି ମୁଁ ଯେଉଁ ନମ୍ବର ଆଡ଼୍ କରିବା କଥା ସେଇ ନମ୍ବର ଦେଇଦେବି। ଦେଇସାରିଲା ପରେ ବାସ୍ ଭେରିଫାଏ ନମ୍ବରରେ କ୍ଲିକ୍ କରିବି। କ୍ଲିକ୍ କଲା ପରେ ମୋ ପାଖକୁ ଗୋଟେ OTP ଯିବ। ସେ OTP ଦେଇସାରିଲା ପରେ ବାସ୍ ନମ୍ବର ଭେରିଫାଏ ହେଇଯିବ। ତାପରେ ଆପଣ ସେ ଅପରେଟର ସିଲେକ୍ଟ କରିବେ, ଷ୍ଟେଟ୍ ସିଲେକ୍ଟ କରିବେ, ବାସ୍ ଆପଣଙ୍କର କାମ ହେଇଯିବ। ତାପରେ ଆପଣ ସେଠି ପ୍ୟାକ୍ ସବୁ ଦେଖେଇବ, ସେଇ ପ୍ୟାକ୍କୁ ସିଲେକ୍ଟ କରି ରିଚାର୍ଜ କରିବେ। ମୁଁ ଆପଣଙ୍କୁ ଫୁଲି ପ୍ରୋସେସ୍ କରିଦେଇକି ଦେଖାଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସବୁକିଛି ସେଟିଂ ହେଇଯାଇଛି ଅଲରେଡ଼ି। ତ ବର୍ତ୍ତମାନ ମୁଁ ପ୍ୟାକ୍ ସିଲେକ୍ଟ କରିବି, ମୋତେ ଯେଉଁ ପ୍ୟାକ୍ ରିଚାର୍ଜ କରିବାର ଅଛି। ତ ମୁଁ 399 ରିଚାର୍ଜ କରିବି। ମୁଁ ଆପଣଙ୍କୁ 399 ରିଚାର୍ଜ କରି ଦେଖାଉଛି। ତ ଦେଖନ୍ତୁ, 399 ଅର୍ଥ 3,90,000 କଏନ୍। ତ 3,90,000 କଏନ୍ ସେ ଦେଖିବା 84 ଦିନ ପର୍ଯ୍ୟନ୍ତ। ଦେଖନ୍ତୁ, ଏଇଟା ଏଇ ପ୍ୟାକ୍ ହେଉଛି 3,90,000 କଏନ୍ ବା ପଏଣ୍ଟ ଆର୍ନ କଲେ ଆପଣ ଏଇ ରିଚାର୍ଜଟି କରିପାରିବେ। ତ ମୁଁ ଏଠି କ୍ଲିକ୍ କରିବି, ବାସ୍ କେବଳ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ରିଚାର୍ଜ ଅଟୋମେଟିକ୍ ହେଇଯିବ। ତ ମୁଁ ଦେଖାଇ ଦେଉଛି ଆପଣ କିପରି ରିଚାର୍ଜ କରିବେ। ତ ଦେଖନ୍ତୁ, କ୍ଲିକ୍ କଲି। କ୍ଲିକ୍ କଲା ପରେ ଟପ୍ ଅପ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ବାସ୍ ଆପଣଙ୍କ ରିଚାର୍ଜ ହେଇଗଲା। ଓକେ, ବାସ୍ ଆପଣଙ୍କ ରିଚାର୍ଜ ହେଇଯିବ। ତ ମୁଁ ବର୍ତ୍ତମାନ ଆପଣଙ୍କୁ ମାଇ ଜିଓ ଆପ୍ ଓପନ୍ କରି ଦେଖେଇବି ଯେ ସତରେ ମୋର ଏଇ ରିଚାର୍ଜଟି ହେଇଛି କି ନାହିଁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି ମୋର ପ୍ଲାନ୍ 399ର। ବର୍ତ୍ତମାନ ମୋତେ ମିଳିଛି 1.50 GB, ମାନେ 1.5 GB per day ହିସାବରେ। ତ ଆପଣଙ୍କୁ ବି ଏମିତି 1.5 GB ମିଳିବ। ତ 3 GB କିପରି ମିଳିବ ମୁଁ ଆପଣଙ୍କୁ ଜଣାଇ ଦେଉଛି ଯେ ସିମ୍ପଲ୍ ଆପଣଙ୍କୁ ଏଥିପାଇଁ କ'ଣ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣଙ୍କୁ ତଳେ ଗୋଟେ ଅପସନ୍ ଦେଖିବାକୁ ମିଳିଯିବ ଭାଉଚରର। ତ ସିମ୍ପଲ୍ ଆପଣ ସେଇ ଭାଉଚରରେ କ୍ଲିକ୍ ଦେଖନ୍ତୁ, ଯେମିତି ମୁଁ ଭାଉଚରରେ କ୍ଲିକ୍ କରିଛି, ମୋତେ ଗୋଟେ ଭାଉଚର ମିଳିଥିବ ଯେ 1.5 GB extra data per day ହିସାବରେ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ତଳେ ଲେଖା ଅଛି ଯେଉଁ ଭାଉଚରଟି ମୋତେ ମିଳିଛି ପୁରା ଜିରୋ ତାର ପ୍ରାଇସ୍, ଆଉ କ୍ୱାଣ୍ଟିଟି 1 ଯେଉଁ ଲେଖା ଅଛି, ଦେଖନ୍ତୁ ମୋତେ ଲେଖା ଅଛି 1.5 GB per day ହିସାବରେ। ତ ସେଥିରେ ମୁଁ କେବଳ ରିଡ଼ିମ୍ କରିବି। ତ କ୍ଲିକ୍ କରିବି। କ୍ଲିକ୍ କଲା ପରେ ରିଡ଼ିମ୍ ହେଇଯିବ ମୋର ଏଇ ନମ୍ବରରେ। ତ 3 GB ମୋତେ ମିଳିଯିବ। ତ ସିମ୍ପଲ୍ ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି କନଫର୍ମ ଅପସନ୍ ଆସୁଛି, କନଫର୍ମରେ କ୍ଲିକ୍ କରିଦେବେ। ଯେମିତି ଆପଣ କନଫର୍ମରେ କ୍ଲିକ୍ କରିବେ, ବାସ୍ ଆପଣଙ୍କର ଏଇ ପ୍ୟାକ୍ଟି ଆକ୍ଟିଭ୍ ହେଇଯିବ 1.5 GB per day ହିସାବରେ। ତ ବର୍ତ୍ତମାନ ଆପଣ ଚେକ୍ କରିପାରିବେ ନିଜର ମାଇ ପ୍ଲାନ୍ ସେକ୍ସନକୁ ଯାଇ ଚେକ୍ କରିବେ ଯେ ଆପଣଙ୍କୁ ମିଳିଥିବ ଯେଉଁ ରିଚାର୍ଜ କରିଥିଲେ ସେଥିପାଇଁ 1.5 GB, ଆଉ ଇଏ ଆଡ଼୍ ଅନ୍ ପ୍ୟାକ୍ରେ ଆପଣଙ୍କୁ ଏକ୍ସଟ୍ରା 1.5 GB per day ହିସାବରେ। ତ ଦେଖନ୍ତୁ, ମୁଁ ମାଇ ପ୍ଲାନ୍କୁ ଗଲି, ଦେଖାଇ ଦେଉଛି ଆପଣଙ୍କୁ ସତରେ ମୋତେ 3 GB per day ହିସାବରେ ମିଳିଛି କି ନାହିଁ। ତ ଦେଖନ୍ତୁ, ମୋତେ 3 GB already ମିଳିଯାଇଛି। ତ ଏହିପରି ଭାବେ ଆପଣ ରିଚାର୍ଜ କରିପାରିବେ ବିଲକୁଲ ମାଗଣାରେ। ଯଦି ଆପଣ ଏମସେଣ୍ଡ ବ୍ରାଉଜର ହେଉ ବା ଆପଣ ଏବେ ବର୍ତ୍ତମାନ ଫୋର୍ ଫୋନ୍ ଆପ୍ଲିକେସନ୍ ତ ଇନଷ୍ଟଲ୍ କଲେ 50 ଟଙ୍କା ଦେଉଛି, ତାପରେ ପର୍ ରେଫର୍ ସିଏ ମଧ୍ୟ 7 ଟଙ୍କା ଲେଖାଏଁ ଦେଉଛି। ଆଉ ବାଲାନ୍ସ ଆପଣ ପେଟିଏମ୍କୁ ଟ୍ରାନ୍ସଫର୍ କରି ମଧ୍ୟ ରିଚାର୍ଜ କରିପାରିବେ, ଆଉ ଏଇ ବ୍ରାଉଜର ଥ୍ରୁରେ ମଧ୍ୟ ରିଚାର୍ଜ କରିପାରିବେ। ବହୁତ ସାରା ଆପ୍ଲିକେସନ୍ ବର୍ତ୍ତମାନ ପଇସା ଦେଉଛନ୍ତି, ତ ମାଗଣା ରିଚାର୍ଜ ଆପଣ ଆରାମସେ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ ତେବେ ନିଶ୍ଚୟ ଭିଡ଼ିଓ ଗୋଟେ ଲାଇକ୍ କରିକି ଯିବେ, ଆଉ ଯଦି କିଛି ବି ଡାଉଟ୍ ଅଛି ତେବେ ଭିଡ଼ିଓ ତଳେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍ ରହୁଛି, ପୁଣି ଦେଖା ଏମିତି କିଛି ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ପୁଣି ଫ୍ରେଶ୍ ଟପିକ୍ରେ। ତ ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Take care, bye bye, have a nice.